ଆଜି ଜଗତସିଂହପୁର ଜିଲ୍ଲା ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ମହାନଦୀ ଏବଂ ଏହାର ଶାଖା ନଦୀରେ ସମ୍ଭାବ୍ୟ ବନ୍ୟାର ମୁକାବିଲା ନିମନ୍ତେ ସମସ୍ତ ବରିଷ୍ଠ ଅଧିକାରୀ, ବିଡିଓ, ତହସିଲଦାର, ବିଭିନ୍ନ ବିଭାଗ, ଜିଲ୍ଲା ସ୍ତରୀୟ ଓ କ୍ଷେତ୍ରୀୟ ଅଧିକାରୀମାନଙ୍କ ସହ ଏକ ପ୍ରସ୍ତୁତି ବୈଠକ କରିବା ସହ ସମ୍ଭାବ୍ୟ ବନ୍ୟା ଆଶଙ୍କାରେ ଜିଲ୍ଲାପାଳ ବିରିଡ଼ି ଓ ରଘୁନାଥପୁର ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ।
ମାନଙ୍କର ଆମେ ମିଟିଂ ନେଇଥିଲୁ। ଆପଣମାନେ ଜାଣିଛନ୍ତି କି ବର୍ଷା ଯେହେତୁ ବହୁତ ଅଧିକ ହେଉଛି ଏବଂ ଆମର ମହାନଦୀ ରିଭର ଏବଂ ତାର ଡିଷ୍ଟ୍ରିବ୍ୟୁଟରିଜ ଯୋଉ ବି ଅଛି ଆମର ଜିଲ୍ଲାରେ, ଦେବୀ ନଦୀ ନିଅନ୍ତୁ କି ହଂସୁଆ ନଦୀ ନିଅନ୍ତୁ, ସବୁରେ ଏବେ କାଲିଠୁ chances of increasing of water level ଅଧିକ ହେଇଯାଇଛି। ସେଥିପାଇଁ ଆମର ଜିଲ୍ଲାରେ ଯେତିକି ବି ଲୋ ଲାଇଂ ଏରିଆଜ ଏବଂ ଭଲନେରେବଲ ଏରିଆଜ ଅଛି, ଯୋଉଠି ଲୋକ କଚ୍ଚା ଘରେ ରହୁଛନ୍ତି, ତାଙ୍କୁ ଅନୁରୋଧ ଅଛି କି ସେମାନେ ପକ୍କା ଘରେ କିମ୍ବା ଆମର ଯୋଉ କ୍ଲୋଜେଷ୍ଟ ସ୍କୁଲ ଏବଂ ମଲ୍ଟିପର୍ପଜ ସାଇକ୍ଲୋନ ସେଲ୍ଟର ଏବଂ ମଲ୍ଟିପର୍ପଜ ଫ୍ଲଡ୍ ସେଲ୍ଟର ଅଛି, ସେଠି ସେମାନେ ଇଭାକୁଏଟ୍ କରିକି ସେଇଠି ଆସିକି ରୁହନ୍ତୁ। ସେଇଠି ଆମର ବ୍ଲକ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆମର ସବୁ MCS, MRF ଏବଂ ଅନ୍ୟ ସେଲ୍ଟର ହାଉସରେ ତାଙ୍କର ଖାଇବାର ବ୍ୟବସ୍ଥା କରାହେଇଛି ଏବଂ ତାଙ୍କର ସବୁ ସୁବିଧା ଆମେ ଏନସିଓର କରିବୁ। ସେଥିପାଇଁ ଆଜିର ମିଟିଂଟା ଡକା ହେଇଥିଲା। ସମସ୍ତଙ୍କୁ ଅନୁରୋଧ ଅଛି କି ଯେହେତୁ ଏବେ ବର୍ଷା କଣ୍ଟିନ୍ୟୁସଲି ହେଉଛି ଏବଂ ନଦୀର ପାଣି ବି ବଢୁଛି, ସମସ୍ତଙ୍କୁ ଅନୁରୋଧ ଅଛି କି ସେମାନେ ନିଜକୁ ସେଫ୍ ରଖିବେ। ସବୁ ଡିଷ୍ଟ୍ରିକ୍ଟର କଣ୍ଟ୍ରୋଲ ରୁମ୍ ସବୁ ଆଲର୍ଟରେ ଅଛନ୍ତି। ଆମ ସବୁ ପ୍ରିପେୟାର୍ଡନେସ୍ରେ ଅଛୁ। ଆମର ମେଡିକାଲ ଟିମ୍ସ, ଆମର ଫରେଷ୍ଟ ଟିମ୍ସ, ଆମର ଫାୟାର ସର୍ଭିସ ଟିମ୍ସ, ଆମର NDRF, ODRF team, ସମସ୍ତେ ଆମେ ଆଲର୍ଟ ମୋଡରେ ଅଛୁ। ଜିଲ୍ଲା ପ୍ରଶାସନ ତରଫରୁ ଯେତିକି ବି ସାହାଯ୍ୟ ଦରକାର ହେବ, ସେଇଟା ପ୍ରଦାନ କରାଯିବ। ଧନ୍ୟବାଦ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।